ଏଇ ନିକଟରେ ବିଗ୍ ବିଙ୍କ 79ତମ ଜନ୍ମଦିନ ଯାଇଛି। ଆଉ ଏହି ଦିନ ଅମିତାଭ ବଚନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବି କରିଥିଲେ କି ଯେଉଁ ପାନ ମସଲାର ବିଜ୍ଞାପନ କରୁଥିଲେ ସେଥିରୁ ସେ ବ୍ରେକ୍ ନେଇଥିଲେ ଏବଂ ଫି ମଧ୍ୟ ଫେରାଇ ଦେଇଥିଲେ। ହେଲେ ଏହା ସତ୍ତ୍ୱେ ବି ସୁଧୁରୁନି କମ୍ପାନୀ। ଏବେ ବି କମ୍ପାନୀର ବିଜ୍ଞାପନରେ ରଣବୀର ସିଂଙ୍କ ସହ ଅମିତାଭଙ୍କୁ ଦେଖିବାକୁ ମିଳୁଛି। ଆଉ ଏହା ଦେଖି ଖପ୍ପା ହୋଇଯାଇଛନ୍ତି ବିଗ୍ ବି। ଏପରିକି କମ୍ପାନୀ ନିକଟକୁ ପଠାଇଛନ୍ତି ଲିଗାଲ ନୋଟିସ୍। ବଲିଉଡର ମେଗାଷ୍ଟାର ଅମିତାଭ ବଚନ ଅନେକ ବିଜ୍ଞାପନ କରନ୍ତି। ତାଙ୍କ ବିଜ୍ଞାପନରୁ ତାଙ୍କ ଫ୍ୟାନ୍ମାନେ ମଧ୍ୟ ଖୁବ୍ ପ୍ରଭାବିତ ହୁଅନ୍ତି। ନିକଟରେ ବିଗ୍ ବି କମଲା ପସନ୍ଦ ପାନ ମସଲା ବିଜ୍ଞାପନ କରିଥିଲେ, ଯାହାପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଥିଲା। ତେବେ ନିଜ ଜନ୍ମଦିନରେ ବିଗ୍ ବି ଏହି ପାନ ମସଲା ବ୍ରାଣ୍ଡ ସହିତ ହୋଇଥିବା ଚୁକ୍ତିନାମାକୁ ବାତିଲ କରିଦେଇଥିଲେ। ଏନେଇ ଅମିତାଭ ନିଜ ବ୍ଲଗରେ ସୂଚନା ବି ଦେଇଥିଲେ। ଜଣେ ଫ୍ୟାନ୍ସ ଅମିତାଭ ବଚନଙ୍କୁ ସୋସିଆଲ ମିଡିଆରେ ସେହି ବ୍ରାଣ୍ଡକୁ କାହିଁକି ସମର୍ଥନ କରିବାକୁ ପସନ୍ଦ କଲେ ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ବିଗ୍ ବି କହିଥିଲେ କି ଯେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏହାପରେ ସେ କମ୍ପାନୀ ସହ ସମସ୍ତ ଚୁକ୍ତିନାମା ବାତିଲ କରିବା ସହ ଅର୍ଥ ଫେରସ୍ତ କରିଦେଇଥିଲେ। ହେଲେ କମ୍ପାନୀ ନିଜ ବ୍ୟବସାୟିକ ଫାଇଦା ପାଇଁ ବିଗ୍ ବିଙ୍କୁ ନେଇ ସୁଟିଂ କରିଥିବା ବିଜ୍ଞାପନକୁ ପ୍ରଦର୍ଶିତ କରୁଛି। ଏହାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ବିଗ୍ ବି। ଏପରିକି ଲିଗାଲ ନୋଟିସ୍ ପଠାଇ କମ୍ପାନୀକୁ ତାର ଭୁଲ ସମ୍ପର୍କରେ ଚେତାଇ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Reporter.